ଆଲୋ ହେ, ସମ୍ମାନ ଭିତରେ କ'ଣ ଠେଙ୍ଗା ପଶିଲାଣି? ହେ ଭାଇ ଅନାଲୋ, ଇଏ କ'ଣ ଠେଙ୍ଗାରେ କେଞ୍ଚି ପକେଇଲେଣି ସେ ଭାଇଙ୍କୁ। ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ଇଏ ଠେଙ୍ଗା ମୁଦ୍ରା, ତାପରେ ତଣ୍ଟିଆ ମୁଦ୍ରା ବି ଅଛି, ଦେଖୁନାହାନ୍ତି। ହେ ଭାଇ ଆଲୋ, ଇଏ ଓଡ଼ିଶୀର ଇଏ ମୁଦ୍ରା ଗୁଡାକ କେବେଠୁ ପଶିଲା ବା? ଆରେ ଭଲିକି ଦେଖେନି, ଇଏ ଓଡ଼ିଶୀ ତ? ହଁ ରେ ଭାଇ, ବେଶଭୂଷାରୁ ତ ଇଏ ସବୁ ଓଡ଼ିଶୀ ପାର୍ଟି ଲାଗୁଛନ୍ତି। ହେଲେ ଓଡ଼ିଶୀ ଭିତରେ ଇଏ ଜଣକ କିଏ ବା? ମଲା, ସିଏ ପା ଆଜିର ମେନ୍ କଳାକାର, ତାଙ୍କରି ଉପରେ ପା ଆଜିର କାହାଣୀଟା ଆଧାରିତ। ହଇରେ ନାରାୟଣ, ଇଏ କାହାଣୀର ବିଷୟବସ୍ତୁଟା କିଅଣ କିରେ? ଆମେ ଯାହା ଶୁଣିଲୁ, ଏଠି କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଭାଇ ଓ ଭଉଣୀମାନେ ରାଜଧାନୀରେ ଥିବା ମୁକ୍ତେଶ୍ୱର ମନ୍ଦିର ପରିସରକୁ ଆସିକି କାଳେ ଫଟୋ ଉଠାଉଥିଲେ, ଆଉ ସେଇ କଥାଟା ଇଏ ପୂଜକ ଭାଇଙ୍କ ଦେହରେ କଣ୍ଟା ଭଳିଆ ଫୋଡ଼ି ହେଇଗଲା। ତେଣୁ କାହିଁକି ଫଟୋ ଉଠେଇଲ, ସେଇ କଥାର ଜବାବ ମାଗିବାକୁ ଇଏ ଆଇଛନ୍ତି ଆଉ ଏମିତି ହଉଛନ୍ତି। ଏ ଭାଇ ଆଲୋ, ଇଏ ତ କହୁଛନ୍ତି କମ, ହାତ ଗୋଡ଼ ହଲଉଛନ୍ତି ବେଶୀ। ଆଲୋ ଆଲୋ, ତମେ ଇଏ ଫଟୋ ଉଠାନି କହିବ କ'ଣ ଦିପାର ବଜେଇକି? କିଏ ସିଏ ହେଲେ ଏଠାକାର ପୂଜକ ମାନେ ନନା। ଆଉ ନନା ଯଦି ଖାଲି କହିବେ ବାବୁମାନେ ମା ମାନେ ଏଠି ଫଟୋ ଉଠାଉନି, ଏଇଟା ଗୋଟେ ତାଙ୍କ ପୂଜକ ପୋଷ୍ଟ ଆଉ କ୍ୟାରିୟର ଉପରେ ଧପ୍ପା ହେଇଯିବନି? ତେଣୁ ନିଜ ଏରିଆରେ ନିଜ ଗାରିମା ବଢ଼େଇବା ପାଇଁ ସେ ଏମିତି ଗୋଟେ ତୋଡ଼ ଦେଖେଇଦେଲେ। ଆଉ ଏବେ ପୂଜକ ସମ୍ପ୍ରଦାୟ ଭିତରେ ସିଏ ଭାଇରାଲ ନା। ଆଉ ଅବଶ୍ୟ ନନା ଖାଲି ଆକ୍ସନରେ ନୁହଁ, କଥା ଆଉ ଭାଷାରେ ବି ପ୍ରବଳ ପାରଙ୍ଗମ। ଖାଲି ଦୁଃଖ ଆଜ୍ଞା ଏତିକି, ତାଙ୍କର ନିଜ ମାତୃଭାଷା ଉପରେ ଯେଉଁ ଦକ୍ଷତା, ଯେଉଁ ପାଣ୍ଡିତ୍ୟ ଅଛି, ତାକୁ ଆମେ ବିନା ଟୁଁଟାରେ ଆପଣମାନଙ୍କୁ ଶୁଣେଇ ପାରୁନୁ। ଆମେ ତ ଖାଲି ତାଙ୍କ ଭାଷାକୁ ଶୁଣିକି ଭାବୁଛୁ ଆଜ୍ଞା, ଇଏ ମନ୍ଦିରରେ ମନ୍ତ୍ର ପଢ଼ନ୍ତି ନା ଇଏ ଦୋଖରୀ ଭାଷା ବା? ଏଇ ମୋ ଖାଲି କ'ଣ ଭାଷାରେ କି, ନାରୀ ଜାତି ପ୍ରତି ଆମ ନନାଙ୍କର ଭାରି ସମ୍ମାନ। ହାଲୋ, କି ସମ୍ମାନ! ଓ ହେଇ ବା ଦେଖ, ସେତିକି କହିକି ପୁଣି ମୁହଁରେ ମାସ୍କଟାକୁ ଭିଡ଼ି ଦଉଛନ୍ତି ନା। ଆ ହାଲୋ ନନା ମୋର କେଡ଼େ କରୋନା ସଚେତନ। ଏଇ ଦେଖ, ଠେଙ୍ଗାଟା ଧରିକି କ'ଣ ସିଏ ହଉଛନ୍ତି ଦେଖ।